କାଇଁ ରାଣୀ କୁଆଡ଼େ ଗଲେ କି?
ରାଜା ତ କହିଲେ ତାଙ୍କର ପୁଅ ନିହାତି 20 ଜନ୍ମ କଲା, ମୁଁ ଆଉ ଦେଖିନାହିଁ।
ଆଏ ତମେ ରାଣୀ ଜନ୍ମ କରିଥିବା।
ହଉ ହେଲା, ବର୍ତ୍ତମାନ ରାଜାଙ୍କ ମନ ଖାଲି କୁଲୁ କୁଲୁ।
ମାନେ?
ରାଜା ଖାଲି କୁଲୁ କୁଲୁ, 20 ବର୍ଷ ପରେ ବୁଢା କାଳକୁ ପୁଅ ପାଇଛନ୍ତି।
ଓହୋ, ଖୁସି ଅଛନ୍ତି।
ଖୁସି ମାନେ ଏକଦମ ଖାସି।
ହଁ, ଖୁସି ଖୁସି ତା ଖାସି ନା ଖୁଦା।
ହଁ, ଟିକେ ନାଚ ଗୀତ କରିକି ମନୋରଞ୍ଜନ କରିଦିଅ।
କେତେ ଟଙ୍କା ନେବା?
ଟଙ୍କା କେତେ ନବ?
ମୁଁ ରାତିକି 20,000 ନଉଛି।
ତମକୁ 40,000 ଦିଆଯିବ।
ମୋର 20,000 ଦରକାର।
40,000 ନବନି?
ନାଇଁ, ମୁଁ 20,000 ନେବି।
50, 60,000।
ନା, 20,000 ମୋର ଦରକାର।
ରାଜାଙ୍କୁ କହିବ ମୁଁ 60,000 ଟଙ୍କା ନେବି, 60,000 ଆଣିକି ମତେ ଦେଲେ ମୁଁ ତମକୁ 20,000 ଦେବି, ତମେ ନେଇକି ଘରକୁ ଯିବ।
ହଁ। ହଁ।
ହଁ, ଚାଲ।
ହଁ, ଠିକ ଅଛି, ତାହେଲେ ମୋ ସାଥିରେ ଆସ। ମହାରାଜେନ୍ଦ୍ର ଜୟ।
ଜୟ ହଉ।
ଏ ମୋର ଡାରେ ଲା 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 ଡାରେ ଲା ରେ ଲା। ଡାରେ ଲା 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 ଡାରେ ଲା ରେ ଲା। ଡାରେ ଲା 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 ରେ ଲା ରେ ଲା। ଡାରେ ଲା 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 ରେ ଲା ରେ ଲା। ଡାରେ ଲା ରେ ଲା ରେ ଲା ରେ ଲା ରେ ଲା ଲା। ଡାରେ ଲା ରେ ଲା ରେ ଲା ରେ ଲା ରେ ଲା ଲା। ଡାରେ ଲା ରେ ଲା ରେ ଲା ରେ ଲା ରେ ଲା ଲା। ଡାରେ ଲା ରେ ଲା ରେ ଲା ରେ ଲା ରେ ଲା ଲା। ଡାରେ ଲା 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 ରେ ଲା ରେ ଲା। ଡାରେ ଲା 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 ରେ ଲା ରେ ଲା। ଡାରେ ଲା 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 ରେ ଲା ରେ ଲା।
ମୁଁ ତତେ ଡାକୁଛି, ମୁଁ କାହାକୁ କହିବି? ମୁଁ ତତେ ଡାକୁଛି। ଯା ଯା ଲୋ, ମାଲିକ ତ ଗୁଲୁଗୁଲା ଖତେଇ ଦେବି।
ଅନପ ରଇଜଳା ଖୁସି ଭଲ କରି ଚୋବା ଚୋବି କରିଦେବି, ଜାଣିଛୁ?
ଏ ବାପା, ଟିକେ ବସ।
ମାଲିକ ତ ଗୁଲୁଗୁଲା ଥତେଇ ଦେବି।
ଭଲ କରି କାମୁଡ଼ା କାମୁଡ଼ି କରିଦେବି।
ତୋ ମତେ ତୁ ଭାବୁଛୁ କି?
ବସ।
ଯା ଦାଲ ଦିଅ।
ବସ। ପାଟିରେ ହଉନି।
ଆଇ ମୋର ସୁନା ଫରୁଆ ମାନକରନା।
ସୁନା ଫରୁଆ ମାନକରନା। ଆରେ ମତେ କହିଲେ ସେଠାରେ ବସ, ମୁଁ ବସିଛି ନା ନାଇଁ ଦେଖନ୍ତୁ ଆପଣ।
ହଁ।
କଣ କଲା ସିଏ?
କଣ କଲା?
ମୋରି ମୁହଁରେ ଶୀତ ଦିନ, ଶୀତ ଦିନ ମୁଁ ସମ୍ଭାଳି ପାରୁଛି।
ବସ।
ତମେ ସମ୍ଭାଳି ପାରୁଛ?
ବସ।
ତମେ ସମ୍ଭାଳି ପାରୁଛ?
ବସ। କୁଳଦାର।
ଆଇ ମୋର ସୁନା ଫରୁଆ ମାନକରନା।
ଆମ ସୁନା ଫରୁଆ।
ଡାକିବି।
ର ର ର, ଝିଅ, ତୁ ଏଇଆଡ଼େ ନାଚ କରିବୁନି।
ସରି।
ମୁଁ ତାକୁ ଜଗିଛି, ଦେଖିବା କେମିତି। ହଁ।
ଆରେ ଡାକିବି ପୁଲିସ ଦେବ ଜରିମାନା।
କାଇଁ ପାଟିଟା କରୁଛୁ? ସାରେ କଣ କହିଲା?
ପୋଲିସ ଡାକିବ।
ପୋଲିସ, ମୁଁ ହେଲମେଟ ପିନ୍ଧିଛି।
ସାଙ୍ଗେ ସାଙ୍ଗେ ଥାନାକୁ ଯିବି।
ମୁଁ ହେଲମେଟ ପିନ୍ଧିଛି, ଡବଲ ହେଲମେଟ କହିବ ଯଦି ଡବଲ ମାସ ଏନେ ବାହାର କରିବି।
ରହ ରହ ରହ, ଏ ଝିଅ।
ହଁ ସାର୍।
ପୋଲିସକି ଡାକିନା।
ହଁ।
ସେ ହେଲମେଟ ପିନ୍ଧୁଛି, ଆଇନ ବିରୋଧ କରିନି।
ନାଇଁ ସାର୍, ସାଙ୍ଗେ ସାଙ୍ଗେ ପୁଲିସ ଡାକିବି।
ନାଇଁ।
ପୋଲିସକି ଫୋନ କଲେ କଣ ହବ? ଡାକିଲେ କଣ ହବ? ମୁଁ ହେଲମେଟ ପିନ୍ଧିଛି, ପୋଲିସ ମୋର କଣ କରିବ? ଇଲେକ୍ସନ ଟାଇମ ତ।
କିଛି କରିବନି। ବସ ବସ।
କିଛି କରିପାରିବିନି।
ବସ ବସ।
ଆରେ ଡାକିବି ପୁଲିସ ଦେବ ଜରିମାନା।
ଡାକିବି ପୁଲିସ ଦେବ ଜରିମାନା।
ଡାକିବି ପୁଲିସ ଦେବ ଜରିମାନା।
ଡାକିବି ପୁଲିସ ଦେବ ଜରିମାନା।
ଆଉ କହୁଛି ମୋ ହାତ ଧରନା।
ସାରେ, ଦେଖିଲେ ମୁଁ କଣ କହୁଛି? ମାନେ ଚିନ୍ତା କର, ମୁଁ ହଉଛି ଏକ ନମ୍ବର ଅଭଦ୍ର ପିଲା।
ଭଦ୍ର ଭଦ୍ର।
ଭଦ୍ର ଭଦ୍ର। ମତେ କେମିତି ମିସ୍ କଲ୍ କରୁଛି?
ଆଇ।
ମୁଁ 199 ଟଙ୍କା ପକେଇଛି, କଲ୍ କରିବିନି?
ଏ ପୁଅ।
ଆଜ୍ଞା।
ସେ ତତେ ମିସ୍ କଲ କରୁଛି।
ସେ ମିସ୍ କଲ୍ କରୁଛି ମାନେ ମୁଁ ତାକୁ କେମିତି କଲ୍ ନ କରିବି? 199 ଫ୍ରି ବାଲାନ୍ସ।
ର ର, ସେ ଯୋଉ ମିସ୍ କଲ କରୁଛି।
ତା ନମ୍ବର ମୋ ମୋବାଇଲରେ ସେଭ୍ ହେଇକି ରହିଯାଇଛି।
ସେଭ କରିଛୁ?
ଆଉ।
ନମ୍ବରଟା ମନେ ଅଛି?
ନମ୍ବରଟା ହଁ ମନେ ଅଛି।
କଣ?
ତା ନମ୍ବର ହେଲା 9933, ଯେତେବେଳେ କରିବ ସେତେବେଳେ ଫ୍ରି। ଏଇଟା ହେଲା ଘୋଡ଼ା ସିମ୍।
ଘୋଡ଼ା ନା ହାତୀ?
ଆଉ ଘୋଡ଼ା ସିମ୍।
ଆରେ ଘୋଡ଼ା ଘୋଡ଼ା।
କହିଲା ଘୋଡ଼ା ସିମ୍।
ଏଟା କୋଉ ସିମ୍?
ଘୋଡ଼ା।
ଘୋଡ଼ା ନୁହଁ।
ନା ଗଧବ?
ଆରେ ଡାକିବି ପୁଲିସ ଦେବ ଜରିମାନା।
ଡାକିବି ପୁଲିସ ଦେବ ଜରିମାନା।
ଆଇ କହୁଛି ମୋ ହାତ ଧରନା।
ମାନ କରନା। ଆଇ ସୁନା ଫରୁଆ ମାନ କରନା।
ଆଇ ମୋ ସୁନା ଫରୁଆ। ଆଇ ମୋ ସୁନା ଫରୁଆ ମାନକରନା। ଆଇ ମୋ ସୁନା ଫରୁଆ ମାନକରନା।
ଆଲ୍ଲାହୁ ଆକବର, ତୋବା ମୋବା ତୋବା ତୋବା ମୋବା ତୋବା ମୋବା। ଆଲ୍ଲାହୁ ଆକବର, ତୋବା ମୋବା ତୋବା ମୋବା ତୋବା। ନମାଜ ପଢିବା ଟାଇମ ଡିଷ୍ଟର୍ବ କରନା।
ଶୁଣ ଶୁଣ, ଏ ହଉଛି ଆମର ହିନ୍ଦୁ ସମାଜ।
ଆଜ୍ଞା। ହଉ, ମୁଁ ମୁସଲମାନ ହେଲେ ଯୋଉଠି ହିନ୍ଦୁ ହଉ କି ଯାହା, ମୋ ଟାଇମ ହେଲା ମୁଁ ନମାଜ ପଢିବି।
ତା ବୋଲି
ଆଲ୍ଲାହୁ ଆକବର, ତୋବା ମୋବା ତୋବା ମୋବା ତୋବା ମୋବା।
ଏ କଣ ତୋବା ମୋବା?
ହେଲା ତୋବା ମୋବା।
ହେ ହେ, ଆପଣ ହେଲେ ଜାତିରେ ମୁସଲମାନ, ଆମେ ହେଲୁ ହିନ୍ଦୁ।
ଆଜ୍ଞା। ହଁ।
ଆମ ସହିତ ତୁମର ସମ୍ପର୍କ ନାହିଁ,
ତପନ
ନାଇଁ।
ତୁମ ସହିତ ଆମର ସମ୍ପର୍କ ନାହିଁ।
ଝୁପୁର ସେ ଧଡ଼ାରେ ବସିବ, ଏଇଠି ଯାଉନ କାନ୍ଥରେ ଟଙ୍କା ଯାଉ।
ବର୍ତ୍ତମାନ ହିନ୍ଦୁ ସମାଜରେ ଆପଣ ଏଠାରେ କଣ କରୁଛନ୍ତି?
ମତେ ଆଣିଛନ୍ତି କଣ ପାଇଁ?
ପାଲା ଗାଇବା ପାଇଁ।
ମୋ ପାଲା ଗାଇବା ଭିତରେ ଯଦି ଆମର ଆଲ୍ଲାହ ଆକବର ହେଲା, ମୁଁ ତୋବା ମୋବା ହେବିନି? ମୋ ଧର୍ମଟା ମୁଁ ଛାଡ଼ିବି?
ହେଲା ସବୁ ତୋ ବା ମୋ।
ତୋ ବା ତ ମୋ ବା କଣ?
ତୋବା ତୋବା ତୋବା, ଯେତେବେଳେ କହୁଛି ତୋବା ମୋବା ତୋବା ମୋବା ତୋବା ମୋବା।
ଆଲ୍ଲାହୁ ଆକବର।
କଣ ଆଲ୍ଲାହ ଆକବର?
ଆଉ କଣ ତୋ ବା ମୋ ତୋ ବା ତୋ ବା ତୋ।
ତୋବା ତୋବା ମୋବା ତୋବା ମୋବା।
ବାଡ଼ ବାଡ଼।
ଆରେ ଛନ ଛନ ଯାଉ ବାନା ମୋହନ ମୋର କାଲିଆରେ।
ଛନ ଯାଉ ବନ ମୋହନ ମୋ କାଲିଆରେ।
ତୁଛାଟାରେ କାହିଁ ହାଲ କରୁଛୁ ମୋର କାଲିଆରେ।
ତୁଛାଟାରେ କାହିଁ ହାଲ କରୁଛୁ ମୋ କାଲିଆରେ।
କେତେ ପାଳା
ଛନ ଛନ ଯାଉ ବାନା ମୋହନ ମୋର କାଲିଆରେ।
ଛନ ଛନ ଯାଉ ବନ ମୋହନ ମୋ କାଲିଆରେ।
ତୁଛାଟାରେ କେତେ ହାଲ କରୁଛୁ ମୋର କାଲିଆରେ।
ଏଇଠି
ତୁଛାଟାରେ କେତେ ହାଲ କରୁଛୁ ମୋ କାଲିଆରେ।
ଏଇଠି
ଇର୍ଷା।
ଥଣ୍ଡା ହେଇଯିବ।
ଗୁଳି ଖୋଲିଦେବି, ମତେ ରସିଆ ଡାକିବେ
ର ର ର ର, ସେପଟକୁ ସାଇଡ କରି ଫୁଟା।
ସାଙ୍ଗେ ସାଙ୍ଗେ।
ଶୁଣ, ତୁ ଭାବୁଛୁ ଫୁଟେଇବୁ, ମୁଁ ମରିଗଲେ ଗାଁକୁ ଯିବୁ?
ସେ ଗୁଳିଗୁରା ଡୁପ୍ଲିକେଟ ଗୁଡାକ।
ନାଇଁ ନାଇଁ ନାଇଁ, ତୁ ଯୋଉ ଫୁଟଉଛୁ, ଯଦି ମୋ ବକ୍ଷରେ ଗୁଳିଟା ବାଜିବ, ମୁଁ ଯଦି ଏଠାରେ ଟଳି ପଡ଼ିବି।
ଆଜ୍ଞା। କିଛି ନାହିଁ। ହଁ।
ଆଚ୍ଛା, ତମେ ପାଲା ଗାଇବ ନା ଘରକୁ ଯିବ ନା କଣ କରିବ? ମୋ ଛୁଆ ପିଲା ରହିବେ।
ଆମେ ଅଛୁ, ଆଳି କରିକି ରଖିବୁ। ଆରେ ବଡ ଭାଉଜ ମାଇପ ସମାନ ପରା।
ମା ସମାନ, ମା ସମାନ।
ମା ସମାନ, ସେ ମା ସମାନ।
ଆରେ ତୁଇ ମୋର ଧନ ଜୀବନ ଜୀବନ।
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 ଆରେ କହୁଛି
ସୁନା ଫରୁଆ
ଆଇ
ସୁନା ଫରୁଆ।
ପଇସା
ମୋର ସୁନା ଫରୁଆ
ସୁନା ଫରୁଆ।
ଯାହା ହେଲେ।
ସାରେ ହାତ ମାରିଦେଲେ ଆପଣ ପବିତ୍ରା ହେଇଗଲେ, ପବିତ୍ରା।
ସାରେ।
ପବିତ୍ରା? ମୁଁ କଣ ମାଇକିନାଟେ ଯେ ପବିତ୍ରା ହେବି?
ମୋର ବୋନ କଲା।
ଦୁଇ ଭାଇ ଦୁଇ ଭାଇ।
ହଉ, କଣ ହେଲା?
ଆପଣ ଏଇଟାରେ ହାତ ମାରିଦେଲେ, ଲକ୍ଷ ଲକ୍ଷ ଲୋକ ଯୋଉଟାକୁ ଅନେଇ ଅନେଇ ତାଙ୍କ ଜୀବନ ଚାଲିଗଲେ ମଧ୍ୟ ସେଇଟା ଛୁଇଁ ପାରୁନଥିଲେ,
କଣ ଅସୁବିଧା ହେଲା କି?
ସେ ବିଲେଇର ନା ଆର ବିଲେଇ ବୈଚାଳିଶ ମହାପ୍ରଭୁ ମୂର୍ତ୍ତି
ଆପଣ ଏଟାକୁ ହାତ ମାରିଦେଲେ, ଆପଣ ପବିତ୍ର ହେଇଗଲେ।
ମାନେ କିଛି ବୁଝିହେଲାନି।
କାଇଁ ଦେଖ
ଆପଣ ଜାଣିଛନ୍ତି ଏଇଟା କଣ?
କଣ?
ଏଇଟା ହେଲା ନୀଳଚକ୍ର ବାନା।
ଆଚ୍ଛା ଆଚ୍ଛା।
ନୀଳଚକ୍ର ବାନାକୁ କିଏ ଛୁଇଁ ପାରୁଛି?
ନା ନା।
ଛୁଇଁ ପାରୁଛି?
ତାଙ୍କ କହିଦିଅ ବିଲେଇ ଗଲା ବୋଲି ମୂର୍ତ୍ତି ଦେ।
ଏଇଟା କଣ ଜାଣିଛନ୍ତି?
କଣ?
ଏଇଟା ହେଲା ଦଧିନଉତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦଧିନଉତିଟା।
ଆଚ୍ଛା ଆଚ୍ଛା।
ଦଧିନଉତିକି ଆପଣ ବି ଧରି ପକେଇଲେ।
ଆଚ୍ଛା।
ଏଇଟା କଣ ଜାଣିଛନ୍ତି?
କଣ?
ଏଇଟା ହେଲା ମନ୍ଦିର।
ହଁ।
ମନ୍ଦିର, ବଡ ମନ୍ଦିର।
ବାସେ ବାସେ।
ତଳପଟେ କଣ ଅଛି ଜାଣିଛ? ଶିଙ୍କୁଳି।
ଶିକୁଳି।
ଚଢିକି ଯାଇକି ବାନା ବନ୍ଧା ହୁଏ।
ହଁ।
କେବଳ ପଣ୍ଡାମାନେ ୟାକୁ ଛୁଅନ୍ତି।
ଆଜ୍ଞା।
ଆପଣ ଆଜି ଧରି ପକେଇଲେ ମାନେ ଆପଣ ପବିତ୍ର ହେଇଗଲେ। ଆପଣ ଏକାବେଳେ ଏକରୁ ଦୁଇ।
ହଁ।
କଣ ଏକରୁ ଦୁଇ?
କାଇଁ କୁଆଡୁ ଆଉଛି ଓଡ ନା
ଏକରୁ ଦୁଇ।
କଣ ଏକରୁ ଦୁଇ?
ବିଲେଇ ବିଲେଇ।
ଏକରୁ ଦୁଇ।
ମାନେ କିଛି ବୁଝିହେଲାନି।
ମୁତି ଯିବା କଥା, ଝାଡ଼ା ଯିବେ।
ପଇତା କାନ୍ଧରେ ଅଛି।
ହଁ, ବୁଝିଲେ କଣ ହବ?
ବସ।
ବସ।
କଣ ବର୍ଷା?
ଆରେ ବସୁନୁ।
ଆରେ ବସୁନୁ।
ଆରେ ବୁଲାଇ ଦେବି ମୁଁ ସାରା ଦୁନିଆ ମୋର ଛନକାଇରେ।
ବୁଲାଇ ଦେବି ମୁଁ ସାରା ଦୁନିଆ ମୋ ଛନକାଇରେ।
ଝାଡ଼ା ଯାଉନା
ବୁଲାଇ ଦେବି ମୁଁ ସାରା ଦୁନିଆ ମୋର ଛନକାଇରେ।
ବୁଲାଇ ଦେବି ମୁଁ ସାରା ଦୁନିଆ ମୋ ଛନକାଇରେ।
ଆଉ କିଣି ଆଣିଦେବି ପାଟ ଧୁତିଆ ମୋର ଛନକାଇରେ।
ପାରୁଛନ୍ତି।
ଆଉ କିଣି ଆଣିଦେବି ସାଇଟି ଦିଅ ରେ, ଆମେ ତ ବେପାରୀ ପିଲା।
ଆଳୁ ଗଲା, ବାଇଗଣ ଗଲା, ପିଆଜ ଗଲା, ଭେଣ୍ଡି ଗଲା, ଟମାଟୋ ପଚାରି ଗଲା, ଆମକୁ
ସାଇଟି ଦିଅ ରେ, ଆମେ ତ ବେପାରୀ ବାଲା।
ଆଳୁଦମ ପାର କରେଗା, ଦହି ବରା ବଡ଼ ଆଳୁ ବଡ଼ ବାଇଗଣ ରୁଟି ମସଲା ଡବଲ ମାଲ ଗୋଟେ କିଣିଲେ ଗୋଟେ ଫ୍ରି।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଆଉ ଗଛ ଆଇଲାନି ନା।
ଆରେ ପୁଅ, ସଙ୍ଗୀତ ମୋର ସଙ୍ଗୀତ ଗାଉଛି।
ଆଜ୍ଞା। ଆଜ୍ଞା।
ଦାତା ଟିକେ ଚା ଦେଲେ ମୁଁ ଚା ଛିଡା ହୋଇ ପିଉଛି।
ଆଜ୍ଞା।
ଆପଣ କଣ କଲେ? ଗୋଟେ ନେଲେ ପାର କରେଗା, ଗୋଟେ ନେଲେ ଫ୍ରି, ପାର କରେଗା। କଣ?
ତ ଫ୍ରି ଆଉ ଯୁଗ ଯୁଗକୁ ତ ଖାଲି ଫ୍ରି ଚାଲିଛି ଆଉ।
ଗୋଟେ ନେଲେ
Buy one get one free.
ମାନେ?
ଗୋଟେ କିଣିଲେ ଗୋଟେ ଫ୍ରି।
କଣ କଣ ଫ୍ରି?
ଆଜ୍ଞା।
ଓ।
କୋଉ ସବୁ କହିବି?
ଯୋଉଠୁ ଜାଣିଛ।
ଯଦି ଆପଣ ଗୋଟେ ବାଇଗଣ କିଣିବେ, ତା ସାଙ୍ଗରେ ଗୋଟେ ଆଳୁ ଫ୍ରି।
ବାଇଗଣ ଟିକେ କିଣିଲେ ବାସ୍।
ଆଳୁ ଫ୍ରି। ପିଆଜ କିଣିଲେ ଅଦା ଫ୍ରି।
ଆଚ୍ଛା।
ରସୁଣ କିଣିଲେ ଲଙ୍କା ଫ୍ରି। ଯଦି ଆପଣ ସିଙ୍ଗିଲି ମାସ କିଣିବେ, ତାହେଲେ ସିଙ୍ଗିଲି ମାସ ହେଲା ସିଙ୍ଗିଲି ମାସ। ଯଦି ସିଙ୍ଗିଲି ମାସ କିଣିବେ, ୟା ସାଙ୍ଗରେ ଡବଲ ମାଂସ ଫ୍ରି। କଲର ବାଲାଟା ଫରେନ ବାଲା। ଆରେ କୋଉଟା ନେବ? ଗରି ଭାଇ, ଯୁଗ ଯୁଗକୁ ଫ୍ରିଟା ମାଟି ଆସିଛି।
ଆଚ୍ଛା।
କାହିଁକି ନା ଫ୍ରିଟା କଣ?
କଣ?
ସତ୍ୟ ଯୁଗରେ ଗୋଟେ ଫ୍ରି ଯାଇଥିଲା।
କଣ?
ତ୍ରେତୟାରେ ଫ୍ରି ଅଛି।
ଅଛି।
ଦ୍ୱାପରରେ ଫ୍ରି ଅଛି।
ଅଛି।
କଳିରେ ମଧ୍ୟ ଫ୍ରି ସତ୍ୟ ଯୁଗରେ ଆପଣ ଜାଣିଥିବେ ରାଜା ହରିଶ୍ଚନ୍ଦ୍ର।
ଫ୍ରି ଅଛି। ହଁ। ଆଚ୍ଛା।
ତାଙ୍କ ସ୍ତ୍ରୀ ସବ୍ୟା।
ହଁ।
ତାଙ୍କୁ ତ ସେ ମାଳି କିଣିକି ନେଲା।
ତାପରେ?
ହଁ।
ବ୍ରାହ୍ମଣ କିଣିକି ନେଲା।
ଏ ଯୋଉ ବ୍ରାହ୍ମଣ କିଣିକି ନେଲା, କାହାକୁ କିଣିକି ନେଲା?
ସବ୍ୟା ସହିତ ରୋହିତକୁ କିଣିକି ନେଲା ରେ।
କୁଆଡେ କୁଆଡେ ଆଇଛ?
କଣ?
ସବ୍ୟାକୁ କିଣିକି ନେଲା, ତା ସାଙ୍ଗରେ ଫ୍ରିରେ କିଏ ଗଲା?
ରୋହିତ ଗଲା।
ହଁ, ଏବେ ବାଟକୁ
ରହ।
ପୁଅ ଗଲେ।
ପୁଅ।
ସବ୍ୟା ସାଙ୍ଗରେ ରୋହିତ ଫ୍ରି ଗଲା।
ଫ୍ରି ଗଲା।
ଆଜ୍ଞା।
ଆଚ୍ଛା, ସତ୍ୟ ଗଲା।
ତ୍ରେତୟାରେ ରାମଚନ୍ଦ୍ର ଥିଲେ 14 ବର୍ଷ ବନବାସ, ତାଙ୍କ ସାଙ୍ଗରେ ଫ୍ରି କିଏ ଗଲେ?
ତ୍ରେତୟାରେ
ସୀତା ଲକ୍ଷ୍ମଣ।
ଫ୍ରି ହେଲା କି ନାହିଁ?
ହେଲା, ଯୋଡ଼େ ଫ୍ରି।
ତାଙ୍କୁ ହେଇଥିଲା?
ନାଇଁ।
ଦ୍ୱାପରରେ ରାଧା ଯେତେବେଳେ ବିବାହ କରୁଥିଲେ, ପ୍ରେମ କରୁଥିଲେ କାହାକୁ?
ହଁ। କୃଷ୍ଣକୁ।
ତାଙ୍କ ସାଙ୍ଗରେ ଫ୍ରିରେ କିଏ କାମ କରୁଥିଲା?
ଚନ୍ଦ୍ରସେନା।
ଲଳିତା।
ହଁ ହଁ ହଁ।
ତାଟିଆଟା ଘୋଡ଼ା, ତାଟିଆଟା କାକର ହେଇଯିବ, ତାଟିଆ ଘୋଡ଼ା।
ହଁ ହଁ ହଁ।
କଳିରେ?
କଳିରେ ମୁଁ କହିପାରିବି।
କହିପାରିବେନି।
ତାଟିଆଟା ଘୋଡ଼ା ରେ।
ଆପଣମାନଙ୍କର ଗୋଟେ ଗାଈ ଗୋଠ କିଣିବାକୁ ଯିବେ, ଗାଈ ଗୋଠରେ ମନେକର 50ଟା ଗାଈ ଅଛନ୍ତି। 50ଟା ଗାଈ ଯାକ କିଣି ସାରିବେ, ସେଇ ଗାଈ ଗୋଠରେ ନିଶ୍ଚିତ ଗୋଟେ ଷଣ୍ଢ ଥବ। ଗାଈ 40ଟା ଯାକ କିଣିବେ, ଷଣ୍ଢଟା କଣ ଫ୍ରି ନା ଆଉ?
ତାହେଲେ ତମେ କଣ ଷଣ୍ଢ?
ଆଉ କଣ?
କୁଳାଙ୍ଗାର ପଦାର୍ଥ।
ମତେ ଫ୍ରିରେ